ଯେଉଁ ଡ୍ରେସ୍ ଯେଉଁ କହୁଛନ୍ତି, ଖାଲି ଯେ ପବ୍ଲିକ୍ ଡ୍ରେସ୍ ଖରାପ ପିନ୍ଧୁଛନ୍ତି ସେଇଟା ଭୁଲ କଥା। ମୋତେ ରାଗିଲେ ରାଗନ୍ତୁ, ସେ ପୂଜା ପଣ୍ଡାମାନେ ଯାହା ଅଛନ୍ତି, ସେମାନେ ଯେତେବେଳେ ଯେଉଁ ତାଙ୍କୁ ଦିଆହେଇଛି ଗୋଟେ ବଡ଼ ଲୁଗା ପିନ୍ଧା ହେଉଛି, ତଳେ ଗୋଟେ ଗାମୁଛା ଦିଆହେଇଛି ଘୋଡ଼ା ପାଇଁ, ଆଉ ଗୋଟେ ଗାମୁଛା ସାଇଡ଼୍ରେ ବି ପିନ୍ଧିବା ପାଇଁ, ସେମାନେ ବି ଡ୍ରେସ୍ ଠିକ୍ରେ ପିନ୍ଧୁଛନ୍ତି କି? ସେମାନେ ତାଙ୍କର ତ ଦେହ ଅଧା ଦିଶୁଛି ମୁଁ ଦେଖିଛି। ତାପରେ ତା ସହିତ ସେମାନେ ବି ସେଠି ଭିତରେ ବି ଯେଉଁ ଭାଷା ସବୁ କହୁଛନ୍ତି, ବହୁତ ଝିଅ ବୋହୂ ବି ଯିବାକୁ ସେଠି ମଙ୍ଗୁନାହାନ୍ତି, ମାନେ ଭାଷା ଖରାପ କରୁଛନ୍ତି। ନାଇଁ ଶୁଣନ୍ତୁ, ସେମାନେ ଯେଉଁଟା ଜବରଦସ୍ତ କରୁଛନ୍ତି ଯେ ଏଇ ଡ୍ରେସ୍ ପିନ୍ଧିକି ଯାଅ, ସେଟା ଠିକ୍ ଭୁଲ କଥା। କିନ୍ତୁ ଆମ ମନ ଭିତରେ ଆମେ ଯେତେବେଳେ ଜଗନ୍ନାଥ ପାଖକୁ ଯାଉଛୁ, ଆମେ ଶୁଦ୍ଧପୁତ ଭାବରେ ଯାଉଛୁ, ପବିତ୍ରର ସହିତ ଯାଉଛୁ। ମାନେ କିଏ ଯିଏ ଯାଏ ତା'ର ଦୁଃଖରେ ଯାଏ, ଜଗାକୁ ଦେଖିଦେଲେ ମନ ଖୁସି ହେଇଯାଏ। ଆମେ ସବୁ ସନାତନ ଧର୍ମର ଲୋକ, ଆମେ ନିଜେ ଶୁଦ୍ଧପୁତ ହେଇକି ଯାଉ ଯେ ପ୍ରଭୁଙ୍କ ପାଖରେ। ଆମେ ଦେଖନ୍ତୁ, ଯେତେବେଳେ ଘରେ ଗୋଟେ ପୂଜା ହୁଏ, ଆମେ କେତେ ନିଷ୍ଠାର ସହିତ କରୁ। ତେଣୁ ଆମେ ଯେତେବେଳେ ଜଗା ପାଖକୁ ଯାଉଛୁ, ଆମେ ନିଷ୍ଠାରେ ଯାଉଛୁ। ଆମେ ଦେଖୁନୁ କାହାର ଫଟା ପ୍ୟାଣ୍ଟ କି ଫଟା ସାର୍ଟ କି ଫଟା ହାତ କଟା ବ୍ଲାଉଜ୍ କି କାହାର ହାତ କଟା, ପୁଅ ପିଲାଙ୍କର ହାତ କଟା ଗଞ୍ଜି। ଏଠି ଆମେ ଯେତେବେଳେ ଯାଉଛୁ, ଆମେ ଠାକୁରଙ୍କ ଭକ୍ତି ସହକାରେ ଯାଉଛୁ। ଏମାନେ ଯେଉଁ କହିଛନ୍ତି ଯେ ଡ୍ରେସ୍ଟା ମାଣ୍ଡେଟୋରି ହେବା ଦରକାର, ହଁ, କେତେ ଦୃଷ୍ଟିରୁ ହେବା ଦରକାର। ଦେଖନ୍ତୁ, ଯେଉଁଟା ଏବେ କହିଲି ଯେ ସମସ୍ତଙ୍କର ନଜର ଖରାପ ନୁହଁ। ଯେମିତି ପାଲା ଦେଖି ଯାଆନ୍ତି ବହୁତ ଲୋକ, ପାଲାରେ କ'ଣ କରନ୍ତି, କିଏ ପାଲାର ଷ୍ଟୋରି ଶୁଣିବାକୁ ଭଲ ପାଏ, କିଏ ଗୀତ ଶୁଣିବାକୁ ଭଲ ପାଏ, କିଏ କମେଡ଼ି ଶୁଣିବାକୁ ଭଲ ପାଏ। କିଛି ପିଲା ଯାଆନ୍ତି ସେଠି ଭାଣ୍ଡାମି କରିବା ପାଇଁ, ପିଲା ଝିଅମାନଙ୍କୁ ହୁଇସିଲ୍ ମାରିକି ତାଙ୍କୁ କମେଣ୍ଟ ମାରିବା ପାଇଁ। ତେଣୁ ସେମିତି ମନ୍ଦିରକୁ ଯେଉଁମାନେ ଯାଉଛନ୍ତି, ଏଇଟା କ'ଣ କ୍ଲବ୍ ଯେ ଆମେ ଝିଅମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବେ କି ଫଟା ପ୍ୟାଣ୍ଟ ପିନ୍ଧିକି ଯିବେ କି ଯେଉଁ ସର୍ଟ ସାର୍ଟ ପିନ୍ଧିକି ଯିବେ? ଏଇଟା ତାଙ୍କ ଘରରୁ ଏଇଟା ସୃଷ୍ଟି ହେବା ଉଚିତ। ମା ବାପା ହିଁ ଆମ ଛୁଆକୁ କ'ଣ ପିନ୍ଧିକି ନେବେ, ମା ବାପା ସେଇଟା କରା। ଆମେ କ'ଣ ବାଧ୍ୟବାଧକତା କରୁ? ସେଥିପାଇଁ ନିୟମ କରିବା ଦରକାର। କିଛି ନିୟମ ନାହିଁ। ବାପା ମା ଯିଏ ଠିକ୍ ଥିବ, ସେ ତାଙ୍କ ଛୁଆଙ୍କୁ ଠିକ୍ ସାର୍ଟ ପ୍ୟାଣ୍ଟ ପିନ୍ଧି, ମାନସିକର ପରିବର୍ତ୍ତନ ହେବା ଦରକାର। କାହିଁକିନା ଆମେ କ୍ଲବ୍କୁ ଗଲେ କ୍ଲବ୍ ପାଇଁ ଅଲଗା ଡ୍ରେସ୍। ଗୋଟେ କଥା ଅଛି ଆମର, ଡ୍ରେସ୍ରୁ ଜଣାପଡ଼େ ଆଡ୍ରେସ୍। ଡାକ୍ତର ଯେତେବେଳେ ଆପଣ ଯାଉଛନ୍ତି, ଇଏ ଡାକ୍ତର ବୋଲି ଆମେ ଜାଣିପାରୁଛେ, ତାଙ୍କର ସିମ୍ବଲ, ତାଙ୍କର ଡ୍ରେସ୍, ତାଙ୍କର ସବୁ ଜଣାପଡ଼େ। ପୋଲିସ ଜଣେ ଯାଉଛି, ସେ ପୋଲିସ ବୋଲି ଆମେ ଜାଣିପାରୁଛେ। ଜଣେ କଣ୍ଡକ୍ଟର, ଆମେ କଣ୍ଡକ୍ଟର ବୋଲି ଜାଣିପାରୁଛେ। ଦେଖ, ବିଜେପି କଲେଜର ଷ୍ଟୁଡେଣ୍ଟ ଗୋଟେ ଯାଉଥାଏ ସେଦିନ ଗୋଟେ ପିଲା ସାଙ୍ଗରେ, ଆମେ ଦେଖୁ ଦେଖୁ ତା ଡ୍ରେସ୍ରୁ ଜାଣିଲୁ ଏଇଟା ବିଜେପି କଲେଜ ଝିଅ। ତେଣୁ ସେମିତି ଯେଉଁ ଡ୍ରେସ୍ ଯେଉଁ କହୁଛନ୍ତି, ଖାଲି ଯେ ପବ୍ଲିକ୍ ଡ୍ରେସ୍ ଖରାପ ପିନ୍ଧୁଛନ୍ତି ସେଇଟା ଭୁଲ କଥା। ମୋତେ ରାଗିଲେ ରାଗନ୍ତୁ, ସେ ପୂଜା ପଣ୍ଡାମାନେ ଯାହା ଅଛନ୍ତି, ସେମାନେ ଯେତେବେଳେ ଯେଉଁ ତାଙ୍କୁ ଦିଆହେଇଛି ଗୋଟେ ବଡ଼ ଲୁଗା ପିନ୍ଧା ହେଉଛି, ତଳେ ଗୋଟେ ଗାମୁଛା ଦିଆହେଇଛି ଘୋଡ଼ା ପାଇଁ, ଆଉ ଗୋଟେ ଗାମୁଛା ସାଇଡ଼୍ରେ ବି ପିନ୍ଧିବା ପାଇଁ, ସେମାନେ ବି ଡ୍ରେସ୍ ଠିକ୍ରେ ପିନ୍ଧୁଛନ୍ତି କି? ସେମାନେ ତାଙ୍କର ତ ଦେହ ଅଧା ଦିଶୁଛି ମୁଁ ଦେଖିଛି। ତାପରେ ତା ସହିତ ସେମାନେ ବି ସେଠି ଭିତରେ ବି ଯେଉଁ ଭାଷା ସବୁ କହୁଛନ୍ତି, ବହୁତ ଝିଅ ବୋହୂ ବି ଯିବାକୁ ସେଠି ମଙ୍ଗୁନାହାନ୍ତି, ମାନେ ଭାଷା ଖରାପ କରୁଛନ୍ତି। ତେଣୁ କେବଳ ଯେ ପବ୍ଲିକ୍ ଖରାପ ଡ୍ରେସ୍ ପିନ୍ଧୁଛନ୍ତି ସେଇଟା ଭୁଲ କଥା। ପବ୍ଲିକ୍ ବି ପିନ୍ଧନ୍ତୁ, ସେମାନେ ବି ପିନ୍ଧନ୍ତୁ। ଆଗରୁ ଆଉ ଗୋଟେ କଥା କହୁଛି, ଯେତେବେଳେ ଭାରତ ସ୍ୱାଧୀନତା ହେଇନଥିଲା, ସେତେବେଳେ ଆମ ବାପା ଜେଜେବାପା ମାନେ ଲୁଗା ପିନ୍ଧୁଥିଲେ, ଲୁଗା ଧୋତି ପିନ୍ଧିକିରି ସବୁ ଯାଉଥିଲେ, ମନ୍ଦିରକୁ ଯାଉଥିଲେ। ସ୍ତ୍ରୀ ଲୋକମାନେ ବି ଘୋଡ଼େଇକି ଲୁଗା ଯାଉଥିଲେ। ଯେଉଁ କଥାରେ ଅଛି, ଇଂରେଜ ପଳେଇଗଲେ, କିନ୍ତୁ ଇଂରେଜ ତାଙ୍କର ପ୍ୟାଣ୍ଟ ସାର୍ଟ ଯେଉଁ ଡିଜାଇନଟାକୁ ଏଠି ଛାଡ଼ି ଦେଇଗଲେ, ଯାହାଫଳରେ ଆମେ ତାକୁ ଅନୁକରଣ କରି ପାଶ୍ଚାତ୍ୟ ଦେଶକୁ ଆମେ ଡ୍ରେସ୍ ଗୁଡ଼ାକ ପିନ୍ଧୁଛେ। ଦେଖନ୍ତୁ, ଫରେନ୍ରୁ ଲେଡ଼ିମାନେ ଆସୁଛନ୍ତି ଦଶହରା ଟାଇମ୍ରେ, ଆପଣମାନେ ଯିବେ, ଚିତା ଚୈତନ ମାରି, ସିନ୍ଦୁର ପିନ୍ଧି, ଶାଢ଼ୀ ପିନ୍ଧି, ତାଙ୍କ ସ୍ତ୍ରୀ ଲୋକମାନେ ପିନ୍ଧି, ତାଙ୍କ ପୁରୁଷ ଲୋକ ଧୋତି ପିନ୍ଧି, ପାଇଜାମା ପିନ୍ଧିକି ଠାକୁର ପାଖକୁ ଆସୁଛନ୍ତି। ତେଣୁ ଆମେ ତାଙ୍କଠୁ କିଛି ଶିଖିବାର ଅଛି। ସେମାନେ ଯଦି ଆମ କଲଚରକୁ ଆପଣେଇଲେ, ଆମେ ତାଙ୍କ କଲଚରକୁ କାହିଁ ଆପଣେଇବା ଖରାପ? ସେ ତ ତାଙ୍କ କଲଚରକୁ ବର୍ତ୍ତମାନ କାଢ଼ିକିରି ଆମ କଲଚରକୁ ଆପଣେଇ ଡାଲମା ଭାତ ଖାଇ ଏଇଭଳିଆ ଡ୍ରେସ୍ ପିନ୍ଧି ଆମ ଭଳିଆ କଲେଣି, ସଂସ୍କାରକୁ ଆସିଲେଣି। ତେଣୁ ମୋ ମତରେ ଆମର ମାନସିକ ପରିବର୍ତ୍ତନ ହେବା ଦରକାର ଯେ ଆମ ପିଲା ଛୁଆକୁ ଆମେ କ'ଣ ପିନ୍ଧେଇକି ସେଠିକି ନେବୁ। ଆଉ ଗୋଟେ ଜିନିଷ କହିଲି, ଆମେ ଯେତେବେଳେ ଘର ପ୍ରତିଷ୍ଠା କରୁଛେ, ଆମେ କ'ଣ ଜିନ୍ ପ୍ୟାଣ୍ଟ ପିନ୍ଧିକି ପ୍ରତିଷ୍ଠା କରୁଛେ? ଲୁଗା ପିନ୍ଧିକି କରୁଛେ। ଆମେ ଯେତେବେଳେ ବ୍ରତଘର କରୁଛେ, ବାହାଘର କରୁଛେ, ଯେକୌଣସି ଗୋଟେ ଭଲ କାମ କରୁଛେ, ସେତେବେଳେ ଆମେ ଲୁଗା ପିନ୍ଧି, ଧୋତି ପିନ୍ଧି ଆମେ ପୂଜା କରୁଛେ, ଘରର କୌଣସି ଶୁଭ କାମ ହେଲେ। ସେମିତି ଆମେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ଆମ ସୋଚ ସବୁବେଳେ ରହୁଛି ଯେ ଆମେ ପ୍ରଭୁକୁ କେମିତି ଭକ୍ତି ସହକାରେ ପବିତ୍ର ମନରେ ଆମେ କେମିତି ତାଙ୍କୁ ପୂଜା କରିବା, ମନ ଖୁସି କରି ସେଠୁ ଆସିବା, ଭଗବାନଙ୍କୁ ଆମେ କେମିତି ଆମର ଦୁଃଖ ଜଣେଇବା ପାଇଁ ଆମେ ଯାଉଛେ। ତେଣୁ ସବୁବେଳେ ମନର ସୋଚ ସବୁବେଳେ ଠିକ୍ ରହିବା ଦରକାର। ବହୁତ ଜଣ ଏଠି ଲେଖିଛନ୍ତି, ମୁଁ ଦେଖୁଥିଲି କମେଣ୍ଟରେ, ଯେ ମନ୍ଦିର ଚାରିପାଖେ ଖରାପ ଚିତ୍ର ଅଛି, ସେଟା କାହିଁକି ଅଛି? ବହୁତ ଜଣ ଲେଖୁଛନ୍ତି ଆପଣମାନଙ୍କ ଟିଭିରେ ମୁଁ ଦେଖୁଛି। ଦେଖନ୍ତୁ, ମନ୍ଦିର ଚାରିପଟେ କାହିଁକି ଖରାପ ଚିତ୍ର ଅଛି, ସେ ତା'ର କାରଣ ହେଲା, ଗୋଟେ ଛୁଆ ଯେତେବେଳେ ଜନ୍ମ ହୁଏ ନା, ଆମେ ତା ମୁଣ୍ଡରେ ଗୋଟେ ଟୀକା ଦେଉ। କାହିଁକିନା ଆମ ପିଲାକୁ ଯେତେବେଳେ ଦେଖିବୁ, ଜଣେ ଦେଖିବ କାଳେ ନଜର ଲାଗିଯିବ, ସେଥିପାଇଁ ଆମେ ଗୋଟେ ଟୀକା ଦେଇଥାଉ।
ଲୋକମାନେ ଆଗ ଟୀକାକୁ ନଜର ପଡ଼େ, ମୁହଁକୁ ନଜର ପଡ଼େନି। ସେମିତି ମନ୍ଦିରକୁ ଗଲେ ଆମ ଜଗାକୁ ନଜର ନ ପଡ଼ିବା ପାଇଁ ସେ ଯେଉଁ ଚିତ୍ର ଉଡ଼େଇବେ, ଯେଉଁମାନଙ୍କର ଖରାପ ସୋଚରେ ଆସନ୍ତି, ଯେମିତି କଳା ପାହାଡ଼ ଭଳିଆ, ସେମାନେ ଯାହାର ସୋଚ ସେମାନେ ସେଇଆଡ଼େ ମୁହଁକୁ ଅନେଇବେ, ଠାକୁରଙ୍କୁ ନ ନେଇ ତାଙ୍କ ସୋଚ ଯୁଆଡ଼େ ସେ ସିଆଡ଼କୁ ଅନେଇବେ। ଯିଏ ଠିକ୍ରେ ଆସୁଛି ଭକ୍ତିରେ, ସେ ଠିକ୍ରେ ଜଗନ୍ନାଥ ପାଖକୁ ପଳେଇବ। ମୁଁ ଜଗନ୍ନାଥଙ୍କୁ କେମିତି କୁଣ୍ଢେଇକି ଧରିବି, ମୁଁ କେମିତି ତାକୁ ଦେଖା ପାଇବି, କିନ୍ତୁ ମୋ ମନ ଭରି ମୋ ମନ ଖୁସି ହେଇକି ଆସିବି। ଜଗତର ନାଥ, ବିଶ୍ୱର ଠାକୁର ସେ। ତେଣୁ ଯିଏ ଯେମିତି ପ୍ରକାରେ ଯାଉଛି, ସେଠି କିଏ ସାର୍ଟକୁ ଦେଖୁଛି, ପ୍ୟାଣ୍ଟକୁ ଦେଖୁଛି, କ'ଣ ଦେଖୁଛି। କିନ୍ତୁ ମୋ ମତରେ ନିୟମ କରିଛନ୍ତି, କିନ୍ତୁ ନିୟମଟାକୁ ଏତେ ଟାଇଟ୍ କରିବା ଉଚିତ ନୁହଁ। ଯଦି ଟାଇଟ୍ କରୁଛ ତ ଉଭୟକୁ କୁହ, ମନ୍ଦିରର ପ୍ରଶାସନକୁ, ମାନେ ଯେଉଁମାନେ କରୁଛନ୍ତି ସେମାନେ ଠିକ୍ରେ ରୁହନ୍ତୁ ଆଉ ପବ୍ଲିକ୍ ବି ଠିକ୍ରେ ରୁହନ୍ତୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରକୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big FM.